କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି ମା। କାରଣ ଯାହାକୁ ସୁଖର ସଂସାର ଗଢ଼ିବାକୁ ଖୁସିରେ ଖୁସିରେ ଘରୁ ବିଦା କରିଥିଲା, ସେଇ ଝିଅ ତାର ଆଜି ସବୁଦିନ ପାଇଁ ଦୁନିଆରୁ ବିଦାୟ ନେଇଛି। ମା ଡାକ ଶୁଣିବାକୁ ତାର ସେ ଝିଅ ଆଜି ଆଉ ତା ପାଖରେ ନାହିଁ, କାରଣ ତାକୁ ମାରିଦେଇଛନ୍ତି କିଛି ଯୌତୁକ ରାକ୍ଷସ। ଯୌତୁକ ଜୁଇରେ ଆଜି ବଳି ପଡ଼ିଯାଇଛି 25 ବର୍ଷୀୟ ନବବଧୂ। ପୁଣି ସାମ୍ନାକୁ ଆସିଲା ବଧୂ ହତ୍ୟା ମାମଲା। ତେବେ ଗତକାଲି ରାତିରେ ଏହି ଘଟଣା ଘଟିଥିବା ବେଳେ ଏଭଳି ଏକ ଦୁଃଖଦାୟକ ଦୃଶ୍ୟ ଦେଖିବାକୁ ମିଳିଛି ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତ ବାଲିଟିଆ ଗ୍ରାମରେ। ତେବେ ଏହା ଏକ ହତ୍ୟା କି ଆତ୍ମହତ୍ୟା, ସମ୍ପୂର୍ଣ୍ଣ ଘଟଣା ଉପରେ ଏବେ ବି ପ୍ରଶ୍ନବାଚୀ ରହିଥିବା ବେଳେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ଅସ୍ତରଙ୍ଗ ପୁଲିସର ତଦନ୍ତ ଆରମ୍ଭ ହୋଇଛି। ତେବେ ଏନେଇ ଝିଅର ବାପା ଏ ବାବଦରେ ଅସ୍ତରଙ୍ଗ ଥାନାରେ ଏକ ଏତଲା ମଧ୍ୟ ଦାୟର କରିଛନ୍ତି। ଏତଲାକୁ ଭିତ୍ତି କରି ଅସ୍ତରଙ୍ଗ ପୁଲିସ ତଦନ୍ତ ଆରମ୍ଭ କରିଛି। ଏହାସହ ଶ୍ୱଶୁର ଓ ଦେଢ଼ଶୁରଙ୍କୁ ଥାନାକୁ ଆଣି ଅଟକ ରଖି ପଚରାଉଚରା ଜାରି ରଖିଛି। ସୂଚନା ଅନୁସାରେ ଝାଡ଼ଲିଙ୍ଗ ଗ୍ରାମର ଚିକି ପରିଡ଼ା ବାଲିଟିଆ ଗ୍ରାମର ବୁବୁ ବେହେରାଙ୍କୁ ବିବାହ କରିଥିଲେ। ଚିକିଙ୍କ ବାପାଙ୍କ କହିବା ଅନୁସାରେ କିଛିଦିନ ତଳେ ତାଙ୍କ ଝିଅକୁ ଯୌତୁକ ପାଇଁ ବିଭିନ୍ନ ପ୍ରକାରର ମାନସିକ ନିର୍ଯାତନା ଦିଆଯାଉଥିବା ଝିଅ ଅଭିଯୋଗ ମଧ୍ୟ କରିଥିଲେ, ଯାହାକୁ ନେଇ ବାରମ୍ବାର ଘରେ ଝଗଡ଼ା ଲାଗି ରହୁଥିଲା। ତେବେ ଏହି ଘଟଣା ନେଇ ନିଜେ ଝିଅର ବାପା ଆସି ଆପୋଷ ବୁଝାମଣା ମଧ୍ୟ କରିଥିଲେ। କିନ୍ତୁ ଗତକାଲି ରାତିରେ ଝିଅର ଶାଶୁ ଘରୁ ଖବର ଆସିଥିଲା ଯେ ତମ ଝିଅ ଆତ୍ମହତ୍ୟା କରିଦେଇଛି। ତେବେ ଖବର ପାଇ ଚିକିଙ୍କ ବାପା ଓ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ଅସ୍ତରଙ୍ଗ ଥାନାରେ ଅଭିଯୋଗ କରିଥିଲେ। ଯୌତୁକ ନିର୍ଯାତନା ପାଇଁ ଏଭଳି ଘଟଣା ହୋଇଛି ବୋଲି ଚିକିଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଝିଅର ବାପା ଭାଇ ବାହାଘର ହେଲାଣି 6 ବର୍ଷ ହେଲା। ଖବର ତ ବାହାର ଲୋକଠୁ ଖବର ପାଇଲି ଆଉ ମୁଁ ଆସିଲି ଆଉ ଥାନାରେ ଅଭିଯୋଗ କଲି। ବାପ ପୁଅ, ମା, ଝିଅ। ଅଭିଯୋଗ ତ ମୁଁ ଦେଖି ବାହାର ଲୋକଠୁ ଶୁଣା ପାଇଲି ଯେ ମୋ ଝିଅ ମରିଛି। ମରିବା ପରେ ଯେଉଁଠୁ ମୁଁ ଯାଇ ଥାନାରେ ଅଭିଯୋଗ କଲି। ଆଉ ଆମେ କେମିତି ଆମେ ଭାବିବୁ କ'ଣ, ଆମେ ଯାଇଲା ବେଳକୁ ମରିକି ତାଙ୍କ ଘରେ ପଡ଼ିଛି। ଆଉ ପୋଷ୍ଟମର୍ଟମ କଲା ପରେ ଜଣାପଡ଼ିବ।
ସେପଟେ ଚିକିଙ୍କ ଆତ୍ମହତ୍ୟା ଖବର ଶୁଣି ସ୍ୱାମୀ ଘରକୁ ଫେରୁଥିବା ବେଳେ ତାଙ୍କର ରାସ୍ତାରେ ଦୁର୍ଘଟଣା ଘଟିଥିବା ପରିବାର ପକ୍ଷରୁ କୁହାଯାଇଥିଲା। ତେବେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ତେବେ ଏହାକୁ ଆତ୍ମହତ୍ୟା ନା ହତ୍ୟା, ତା ତଦନ୍ତ ପରେ ଜଣାପଡ଼ିବ ବୋଲି ପୁଲିସ ପକ୍ଷରୁ କୁହାଯାଇଛି। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।